ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ଧରଣର ତ୍ରୁଟିକୁ ନେଇ ରାଜନୀତି କରାଯାଉଥିବା ପଞ୍ଜାବ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁଙ୍କ ଅଭିଯୋଗ। ବିଜେପିର ରାଜନୀତିକୁ ପଞ୍ଜାବରେ ଏକ କଡ଼ା ଜବାବ ଦିଆଯିବ ବୋଲି ଚଣ୍ଡିଗଡ଼ରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହା ସହିତ ଯେଉଁମାନେ ରାଷ୍ଟ୍ରପତି ଶାସନ ପାଇଁ ଦାବି କରୁଛନ୍ତି, ସେମାନଙ୍କୁ ବିଜେପିର ଶୁଆ ବୋଲି କହିବାକୁ ପଛାଇ ନାହାନ୍ତି ସିଦ୍ଧୁ। ପଞ୍ଜାବର ପ୍ରତି ନାଗରିକ ଏବଂ କଂଗ୍ରେସ କର୍ମକର୍ତ୍ତା ଦେଶର ସୁରକ୍ଷା ପାଇଁ ନିଜର ପ୍ରାଣବଳି ଦେବାକୁ ପଛାନ୍ତି ନାହିଁ। ଆପଣ କେବଳ ବିଜେପିର ପ୍ରଧାନମନ୍ତ୍ରୀ ନୁହନ୍ତି, ପୁରା ଦେଶବାସୀଙ୍କ ପ୍ରଧାନମନ୍ତ୍ରୀ ବୋଲି ମୋଦିଙ୍କ ଉଦ୍ଦେଶ୍ୟରେ କହିଛନ୍ତି ସିଦ୍ଧୁ। ସୁରକ୍ଷାରେ ତ୍ରୁଟି ନେଇ ପଞ୍ଜାବ ପୋଲିସକୁ ଦାୟୀ କରାଯାଉଥିବା ବେଳେ ଏଥିରେ ଅନ୍ୟ କୌଣସି ସୁରକ୍ଷା ଏଜେନ୍ସି ଦାୟୀ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ପଞ୍ଜାବ ପିସିସି ସଭାପତି।
पार्टी ने और संघ ने जिंदगी में नहीं फहराए होंगे उतने तिरंगे हमारे पंजाब के सपूतों की लाशों पर लपेटे जाते। Therefore to say कि यहां आपकी जान को खतरा है, ये एक स्वांग है, ये एक ड्रामा है। ਇਸ ਕਰਕੇ ਇਹ ਤੋਹਮਤਾਂ ਲਾਣੀਆਂ ਬੰਦ ਕਰੋ, ਇਹ ਗੰਦੀ ਰਾਜਨੀਤੀ ਖੇਡਣੀ ਬੰਦ ਕਰੋ। ਗਲਤ ਤਰੀਕੇ ਦੇ ਨਾਲ ਪੰਜਾਬੀਆਂ ਨੂੰ ਬਦਨਾਮ ਕਰਨ ਦਾ ਪ੍ਰਯਾਸ ਹੈ। You will get a befitting reply over here, and all those who are talking about president's rule are your parrots. Parrots, parrots. ਤੋਤੇ ਨੇ ਤੋਤੇ।